ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଚାନ୍ଦବାଲି ବ୍ଲକ ପଳାଶପୁର ଗାଁରେ ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ବିଲ ହିଡ଼ରେ ମରଣାନ୍ତକ ଆକ୍ରମଣ। ଥାନାରେ ଅଭିଯୋଗ। ମଞ୍ଜୁଲତା ବାରିକଙ୍କୁ 4ରୁ 5 ଜଣ ସଂଘବଦ୍ଧ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ବେହୋସ ଅବସ୍ଥାରେ ମଞ୍ଜୁଲତାଙ୍କୁ ବିଲରୁ ପରିବାର ଲୋକେ ଉଦ୍ଧାର କରି ଚାନ୍ଦବାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଚାନ୍ଦବାଲି ଥାନାରେ ଉଭୟଙ୍କ ପକ୍ଷରୁ 2ଟି ଲିଖିତ ଅଭିଯୋଗ ହୋଇଛି।
ମୋ ଜମି ସାରେ, ମୁଁ ଜମି କିଣି 3 ବର୍ଷ ହେଲା ଚାଷ କରି କରୁଥିଲି। ମୋ ଜମିରେ ସେମାନେ ଜବରଦସ୍ତ ଆସିକି ରୁଆ ବନ୍ଦ କରୁଛନ୍ତି। ତା ଆଗରୁ ବି ଥାନା ଇଏ ଦିଆହେଇଥିଲା, ସିଏ କହିଲେ ନା, ତା ଯାହା ଜମି ସିଏ ତାର, ତାଙ୍କୁ ନାଇଁ କରିଥିଲେ। ଆଜି ଜବରଦସ୍ତ ହେଇକି ରୁଇଲା ବେଳେ ମୁଁ ଥିନି ନାହିଁ, ମୁଁ ବେପାର ଛେନା ବେପାର କରତେ ଗଲା, ମୋ ସ୍ତ୍ରୀ ଯାଇକି ତାଙ୍କୁ ଆକ୍ଟ କଲା।
ଜୁନ୍ 5ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ବାଲି ପରିବହନ ବନ୍ଦ କରିଛି ପ୍ରଶାସନ। କିନ୍ତୁ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ବିଭିନ୍ନ ବାଲିଘାଟରେ ବେଆଇନ ଭାବେ ବାଲି ଚାଲାଣ ହେଉଥିବାରୁ ଖଣି ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରିଛି। 5ଟି ବାଲି ବୋଝେଇ ଟ୍ରାକ୍ଟର, ଜେସିବି ମେସିନ୍ ଜବତ ସହ ଡ୍ରାଇଭରକୁ ଅଟକ ରଖାଯାଇଛି। ଚୋରା ବାଲି ଉତ୍ତୋଳନ ହୋଇ ଚାଲାଣ ହେଉଥିବା ଖବର ପାଇ ଆଜି ଖଣି ବିଭାଗ ଘସିପୁରା ପୋଲିସ ସହାୟତାରେ ପ୍ରଥମେ କୁଶେଇ ନଦୀର ଟୋଲଙ୍ଗପଡ଼ା ଘାଟଠାରେ ଚଢ଼ାଉ କରିଥିଲା। ଇଏସ୍ଆଇ ପକ୍ଷରୁ ପୁରୀରେ ସଚେତନତା କାର୍ଯ୍ୟକ୍ରମ, ସାମିଲ ହେଲେ ହୋଟେଲ ସମେତ ଅନ୍ୟାନ୍ୟ କର୍ମଚାରୀ। ତେବେ ଇଏସ୍ଆଇ ଦ୍ୱାରା ନିଯୁକ୍ତିଦାତା ଏବଂ କର୍ମଚାରୀମାନେ କିଭଳି ପଞ୍ଜୀକୃତ ହୋଇପାରିବେ ଏବଂ କ'ଣ ସବୁ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଇଏସ୍ଆଇ ଯୁଗ୍ମ ନିର୍ଦ୍ଦେଶକ Mahendra Bhoi, zonal insurance commissioner Pranay Kumar Sinha, Puri hotel ଆସୋସିଏସନର ସଭାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ ରିଜନାଲ ଡାଇରେକ୍ଟର ରୁଦ୍ରଦୀପ ଦତ୍ତ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଟାଙ୍ଗରାପଡ଼ା ଆର୍ଆଇ ସର୍କଲ ଟାଙ୍ଗରାପଡ଼ା ମୌଜାରେ ଥିବା ମୂଲ୍ୟବାନ ସରକାରୀ ଜମିଗୁଡ଼ିକୁ ଚିହ୍ନଟ କରି ଦଖଲକୁ ନେଲା ରାଜସ୍ୱ ପ୍ରଶାସନ ବିଭାଗ। ଜବରଦଖଲକାରୀଙ୍କୁ ଚେତାବନୀ ଦେଇ ସମ୍ପୃକ୍ତ ଜାଗାରେ ନାଲି ପତାକା ଲଗାଇବା ସହ ସରକାରୀ ଜମିରେ ଅନଧିକାର ପ୍ରବେଶ ଆଇନତଃ ଦଣ୍ଡନୀୟ ବୋଲି ପୋଷ୍ଟର ମାରିଛି ବିଭାଗ। ଏଠାରେ ଥିବା 4 ଏକର 26 ଡିସିମିଲ ମୂଲ୍ୟବାନ ସରକାରୀ ଜାଗାକୁ ଜବରଦଖଲ କରି ବୋଇତାଳୁ ଚାଷ ପାଇଁ ଉଦ୍ୟମ କରାଯାଉଥିବା ସମୟରେ ପାଟଣା ତହସିଲ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।